ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଟିକେ ସମୟ ଅଧ୍ୟୟନ କରିବା। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ମନୋନୀତ ବଂଶ। ସେମାନେ ଅବ୍ରାହମଙ୍କର ସନ୍ତାନ ଥିଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଦାସ୍ୟକର୍ମ କରୁଥିଲେ, ସେ ସମୟରେ ହାହାକାର କରୁଥିଲେ, କ୍ରନ୍ଦନ କରୁଥିଲେ, ଆଉ ମିଶରର ଲୋକମାନେ ସେମାନଙ୍କୁ ନିର୍ଦ୍ଦୟ ଭାବରେ ଦାସ୍ୟକର୍ମ କରାଇଲେ। ସେ ସମୟରେ ସଦାପ୍ରଭୁ ମୋଶାଙ୍କୁ ଡାକିଲେ, ଆହ୍ୱାନ କଲେ। ମୋଶା ଓ ହାରୋଣଙ୍କ ଦ୍ୱାରା ସଦାପ୍ରଭୁ ଫାରୋଙ୍କୁ କହିଲେ, ଆମ୍ଭ ଲୋକମାନଙ୍କୁ ଆମ ସେବା କରିବା ନିମନ୍ତେ ଛାଡ଼ିଦିଅ। ଏହି କଥା ସଦାପ୍ରଭୁ କହିଲେ, କିନ୍ତୁ ଫାରୋ ତାହା ମାନିଲେ ନାହିଁ। ଫାରୋ କହିଲେ, ସଦାପ୍ରଭୁ କିଏ ଯେ ମୁଁ ତାଙ୍କର କଥା ମାନିବି ଆଉ ତୁମମାନଙ୍କୁ ଛାଡ଼ିବି? ସେଥିପାଇଁ ଈଶ୍ୱର ସେହି ମିଶର ଦେଶ ଉପରେ ଫାରୋଙ୍କ ପ୍ରତି 10 ପ୍ରକାର ଦଣ୍ଡ ଦେଲେ। ପ୍ରଥମ ହେଲା ନଦୀର ପାଣି ସବୁ ରକ୍ତ ହେଲା, ତାପରେ ବେଙ୍ଗ, ଏପରି ଗୋଟେ ପରେ ଗୋଟେ ତାଙ୍କର ଦଣ୍ଡ ଆସିଲା। ଚତୁର୍ଥ ଦଣ୍ଡ ଆଗରୁ ସଦାପ୍ରଭୁ ତାଙ୍କୁ କହିଲେ, ଯାତ୍ରା ପୁସ୍ତକ 8 ଅଧ୍ୟାୟ 22 ପଦରେ ଏପରି ଲେଖା ହେଇଛି, ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ, ଏହା ତୁମ୍ଭକୁ ଜଣାଇବା ନିମନ୍ତେ ସେହିଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋଶନ ପ୍ରଦେଶ ଭିନ୍ନ କରିବା, ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ। ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା, କାଲି ଏହି ଚିହ୍ନ ହେବ। ଏଠାରେ ସଦାପ୍ରଭୁ କହୁଛନ୍ତି, ଆମ୍ଭ ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା। ଯେଉଁ ଗୋଶନ ପ୍ରଦେଶରେ ମୋର ଲୋକମାନେ ରହୁଛନ୍ତି, ସେହି ସ୍ଥାନରେ ଏହି ଦଂଶକାଦିର ଝାଙ୍କ ଆସିବ ନାହିଁ। ମୋହର ଲୋକମାନଙ୍କ ଆଉ ତୁମ୍ଭର ଲୋକମାନଙ୍କ ମଧ୍ୟରେ ବିଶେଷ କରିବି, ଏହା ସଦାପ୍ରଭୁ କହିଲେ। ଠିକ୍ ସେହିପରି ହେଲା। ଇସ୍ରାଏଲ ଲୋକମାନଙ୍କର ବାସସ୍ଥାନରେ କିଛି ଦଣ୍ଡ ଆସିଲା ନାହିଁ। ଯାତ୍ରା ପୁସ୍ତକ 9 ଅଧ୍ୟାୟ 4 ପଦରେ ଏପରି ଲେଖା ହେଇଛି, ମାତ୍ର ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ଓ ମିସ୍ରୀୟମାନଙ୍କ ପଶୁଗଣ ମଧ୍ୟରେ ପ୍ରଭେଦ କରିବେ, ତହିଁରେ ଇସ୍ରାଏଲ ସନ୍ତାନମାନଙ୍କର କୌଣସି ପଶୁ ମରିବ ନାହିଁ। ଏଠି ମଧ୍ୟ ସଦାପ୍ରଭୁ କହୁଛନ୍ତି, ଇସ୍ରାଏଲ ଲୋକମାନଙ୍କର ପଶୁଗଣ ଓ ମିସ୍ରୀୟମାନଙ୍କର ପଶୁଗଣ, ଏହି ଦୁଇଟା ଭିତରେ ଆମେ ପ୍ରଭେଦ କରିବା। ଆଉ ଲେଖା ହେଇଛି ଯାତ୍ରା ପୁସ୍ତକ 9 ଅଧ୍ୟାୟ 26 ପଦରେ, କେବଳ ଇସ୍ରାଏଲ ସନ୍ତାନଗଣର ବାସସ୍ଥାନ ଗୋଶନ ପ୍ରଦେଶରେ ଶିଳାବୃଷ୍ଟି ହେଲା ନାହିଁ। ଯେତେବେଳେ ମିଶର ଦେଶରେ ଶିଳାବୃଷ୍ଟି ହେଲା, ସେ ସମୟରେ ମଧ୍ୟ ଲେଖା ହେଇଛି ଇସ୍ରାଏଲ ସନ୍ତାନଗଣ ବାସ କରୁଥିଲେ, ସେହି ଗୋଶନ ପ୍ରଦେଶରେ ଶିଳାବୃଷ୍ଟି ହେଲା ନାହିଁ। ସେହି ମିଶର ଦେଶରେ ହିଁ ସେମାନେ ବାସ କରୁଥିଲେ, କିନ୍ତୁ ସେହି ଅଞ୍ଚଳରେ ଶିଳାବୃଷ୍ଟି ହେଲା ନାହିଁ। ଈଶ୍ୱର ସେମାନଙ୍କୁ ବିଶେଷ କଲେ। ଯାତ୍ରା ପୁସ୍ତକ 10ର 22ରେ ଏପରି ଲେଖା ହେଇଛି, ଅନନ୍ତର ମୋଶା ଆକାଶ ଆଡ଼େ ହସ୍ତ ବିସ୍ତାର କରନ୍ତେ 3 ଦିନ ପର୍ଯ୍ୟନ୍ତ ମିଶର ଦେଶର ସର୍ବତ୍ର ଏପରି ଗାଢ଼ ଅନ୍ଧକାର ହେଲା ଯେ କେହି ଏକ ଆରେକକୁ ଦେଖିପାରିଲା ନାହିଁ। 3 ଦିନ ପର୍ଯ୍ୟନ୍ତ କେହି ଆପଣା ସ୍ଥାନରୁ ଉଠି ପାରିଲା ନାହିଁ। ମାତ୍ର ଇସ୍ରାଏଲ ସନ୍ତାନଗଣର ସମସ୍ତ ବାସସ୍ଥାନରେ ଆଲୁଅ ଥିଲା। ସଦାପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। 3 ଦିନ ମିଶର ଦେଶରେ ଅନ୍ଧକାର ଥିଲା, କିନ୍ତୁ ଇସ୍ରାଏଲ ଲୋକମାନଙ୍କର ବାସସ୍ଥାନରେ ଆଲୁଅ ଥିଲା। ଏପରି ମହାନ କାର୍ଯ୍ୟ ଈଶ୍ୱର କଲେ, ହେଲେ ମଧ୍ୟ ଫାରୋଣଙ୍କର ହୃଦୟରେ କିଛି ପରିବର୍ତ୍ତନ ଆସିଲା ନାହିଁ। ଶେଷ ଦଣ୍ଡ ହେଲା ପ୍ରଥମ ଜାତ ସଂହାର। ଏହି ସଂହାରରୁ ରକ୍ଷା ପାଇବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ନିସ୍ତାର ପର୍ବୀୟ ମେଷ ଶାବକର ବଳି, ସେ ମେଷ ଶାବକର ରକ୍ତ ଦ୍ୱାରା ନିଜର ଲୋକମାନଙ୍କୁ ରକ୍ଷା କଲେ। ଏପରି ନିଜର ଲୋକମାନଙ୍କୁ ଈଶ୍ୱର ବିଭେଦ କଲେ, ବିଶେଷ କଲେ। ଆଜି ଆମ୍ଭେମାନେ ସଦାପ୍ରଭୁଙ୍କର ନିଜର ସନ୍ତାନ ଅଟୁ। ଯେତେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କର ପୁତ୍ର ହେବାର ଅଧିକାର ଆମମାନଙ୍କୁ ଦିଆହେଇଛି। ପିତର ଏହା ଏପରି ଲେଖୁଛନ୍ତି, ପ୍ରଥମ ପିତର 2 ଅଧ୍ୟାୟ 9 ପଦ, ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଈଶ୍ୱର ଆମ୍ଭମାନଙ୍କୁ ଅନ୍ଧକାରରୁ ତାଙ୍କର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି। ଆମ୍ଭେମାନେ ଏବେ ଈଶ୍ୱରଙ୍କ ରାଜ୍ୟର ପ୍ରଜା ହୋଇଛୁ। ଯେପରି ଇସ୍ରାଏଲ ଲୋକମାନଙ୍କୁ ବିଶେଷ କଲେ, ସେପରି ଆଜି ଆମ୍ଭମାନଙ୍କୁ ମଧ୍ୟ ଈଶ୍ୱର ଏହି ଜଗତରୁ ଆମ୍ଭମାନଙ୍କୁ ବିଶେଷ କରିଛନ୍ତି। ଆମେ ସବୁବେଳେ କ'ଣ ଭାବୁଛୁ, ଏହି ଜଗତରେ କେତେ ଅନେକ କୋଟି କୋଟି ଲୋକ ଅଛନ୍ତି, ସେଥିମଧ୍ୟରୁ ମୁଁ ଜଣେ ଲୋକ, ମୁଁ ସାଧାରଣ ଲୋକ, ମୁଁ ଜଣେ ଗରିବ, ମୁଁ ଏତେ ପାଠ ପଢ଼ିନାହିଁ। କିନ୍ତୁ ଆଜି ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ମୋର ବିଶେଷ ଲୋକ। ଆମେ ମନରେ ରଖିବାର ଅଛି, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଜଣେ ବିଶେଷ ବ୍ୟକ୍ତି। ଆମେ ଭଲ ଲୋକ, ଉତ୍ତମ ଲୋକ ବୋଲି ନାହିଁ। ଈଶ୍ୱର ତାଙ୍କର ନିଜର ରକ୍ତ ଦେଇ ଆମ୍ଭମାନଙ୍କୁ କିଣିଛନ୍ତି, ତାଙ୍କର ପ୍ରଜା କରିଛନ୍ତି। ଆମେ ଏବେ ତାଙ୍କର ରାଜ୍ୟର ପ୍ରଜା ହୋଇଛୁ, ସେଥିପାଇଁ ଆମ୍ଭେମାନେ ବିଶେଷ ଲୋକ, ତାଙ୍କର ମନୋନୀତ ବଂଶ। ଆମେ ଜଗତରେ ଅଛୁ, କିନ୍ତୁ ଆମେମାନେ ଜଗତର ନୁହଁ। ଆମେ ଅନେକ ପ୍ରକାର ଖବର ଶୁଣିବାକୁ ପାଉଛୁ। ଆମର ଜିଲ୍ଲାରେ ମଧ୍ୟ ଏହି ମହାମାରୀ ବ୍ୟାପି ଯାଇଛି, ଆମର ଗାଁରେ ଆସିଲା, ଏଇଠି ଆସିଲା, ଏମିତି ଅନେକ ପ୍ରକାର ବିଷୟ ଆମେ ଶୁଣିଛୁ। କିନ୍ତୁ ଆମେ କିଛି ଡରିବାକୁ ଦରକାର ନାହିଁ। ସଦାପ୍ରଭୁ କହିଛନ୍ତି, କୌଣସି ମହାମାରୀ ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଏହି ବାକ୍ୟ ସଦାପ୍ରଭୁ ଆପଣଙ୍କୁ ଆଉ ମୋତେ କହିଛନ୍ତି। ଯେଉଁ ଈଶ୍ୱର ପ୍ରତିଜ୍ଞା କରିଛନ୍ତି, ସେଇ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଆମ୍ଭର ତମ୍ବୁ ନିକଟକୁ, ଆମ ପରିବାର ନିକଟକୁ ଯେକୌଣସି ମହାମାରୀ ମଧ୍ୟ ଆସିବ ନାହିଁ। ହେଲେ ତାହା ଆମେ ବିଶ୍ୱାସ କରିବାର ଅଛି, ମନେ ଆମେ ରଖିବାର ଅଛି, ମୁଁ ସାଧାରଣ ଲୋକ ନାହିଁ, ମୁଁ ଜଣେ ଈଶ୍ୱରଙ୍କ ଦୃଷ୍ଟିରେ ବିଶେଷ ବ୍ୟକ୍ତି ଅଟେ। ଏପରି ଆମେ ଚିନ୍ତା କରିବାର ଅଛି, ଆମର ମନରେ ଏହା ଧ୍ୟାନ କରିବାର ଅଛି। ଆମେମାନେ ସାଧାରଣ ଲୋକ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମେମାନେ କିଣା ହୋଇଛୁ, ସେଥିପାଇଁ ଆମେମାନେ ବିଶେଷ ଲୋକ। ମୁଁ ବହୁତ ପାଠ ପଢ଼ିଛି, ମୁଁ ବହୁତ ବଡ଼ କାମ କରୁଛି, ସେଥିପାଇଁ ମୁଁ ବିଶେଷ ବ୍ୟକ୍ତି ନାହିଁ। ଯୀଶୁଙ୍କ ରକ୍ତ ଦ୍ୱାରା ମୁଁ ଉଦ୍ଧାର ପାଇଛି, ସେଥିପାଇଁ ମୁଁ ଜଣେ ବିଶେଷ ବ୍ୟକ୍ତି। ଏହା ଆଜି ଆମେ ମନେ ରଖିବା। ଏହି ବାକ୍ୟ ଦେଇ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।